ପଞ୍ଚମ ଶ୍ରେଣୀର ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ କଠିନ ଗଣିତ ପ୍ରଶ୍ନ ଏବେ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯେଉଁ ପ୍ରଶ୍ନକୁ ଦେଖିବା ପରେ ଅନେକ ବୟସ୍କମାନେ ମଧ୍ୟ ଏହାର ସମାଧାନ କରିବାକୁ ସକ୍ଷମ ନୁହନ୍ତି ବୋଲି କହିଥିଲେ। 10ରୁ 12 ବର୍ଷ ବୟସର ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ପ୍ରଶ୍ନରେ ଲେଖାଥିଲା, କ୍ଲିନ୍ ସୋମବାର ଏକ ବହିର 30 ପୃଷ୍ଠା ଏବଂ ମଙ୍ଗଳବାର ବହିର 1/8 ପୃଷ୍ଠା ପଢ଼ିଥିଲେ। ସେ ବୁଧବାର ଅବଶିଷ୍ଟ 1/4 ପୁସ୍ତକ ପଢ଼ି ସମାପ୍ତ କରିଥିଲେ। ତେବେ ବହିରେ କେତେ ପୃଷ୍ଠା ଅଛି? ଏହାର ଏକ ସ୍କ୍ରିନସଟ୍ ରେଡିଟ୍‌ରେ ଭାଇରାଲ ହୋଇଥିଲା। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହି ପ୍ରଶ୍ନ ଦେଖି ବିବ୍ରତ ହୋଇଥିଲେ ଏବଂ ଅନେକ କହିଥିଲେ ଯେ ପ୍ରଶ୍ନ ଏତେ କଠିନ ହେଲେ ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ବିଫଳ ହେବେ। ଅନେକ ଉପଭୋକ୍ତା କହିଛନ୍ତି ଯେ ସେମାନେ ସମସ୍ୟାର ସମାଧାନ କରିବାରେ ସକ୍ଷମ ନୁହନ୍ତି। ଆଉ କେତେକ ଏହାକୁ ଡିକୋଡିଂ କରିବାକୁ ଚେଷ୍ଟା କରିଥିଲେ। ଜଣେ ବ୍ୟକ୍ତି ମନ୍ତବ୍ୟ ଦେଇଛନ୍ତି, "ବର୍ତ୍ତମାନ ଆମେ ସମସ୍ତେ ଦେଖିପାରୁଛେ ଯେ ଆପଣ କାହିଁକି ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ଅପେକ୍ଷା ସ୍ମାର୍ଟ। ଏହା ଏକ ଗେମ୍ ଶୋ ଭାବରେ କାମ କଲା। ଅନ୍ୟ ଜଣେ କହିଛନ୍ତି, ଲୋକମାନେ ବ୍ୟବହାର ସ୍ଥାନକୁ ଯିବାକୁ ଅନୁମତି ପାଇବା ପୂର୍ବରୁ ପ୍ରକୃତରେ ମୌଳିକ ଜ୍ଞାନ ସହିତ ପରୀକ୍ଷା କରାଯିବା ଉଚିତ। ଏବଂ ତା'ପରେ ମୁଁ ଏହା ଦେଖି ଅନୁଭବ କଲି ଯେ ମୁଁ ସମାଜକୁ ଯିବା ଉଚିତ ନୁହେଁ। ତେବେ ଏହି ପ୍ରଶ୍ନପତ୍ରଟି ବର୍ତ୍ତମାନ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି। Bureau report, ANS Odia.